ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଫ୍ରାନ୍ସରୁ ଆସିଥିବା ପାଞ୍ଚଟି ରାଫେଲ ଭାରତରେ ପହଞ୍ଚିଛି। ଏହାପରେ ଚୀନ ଓ ପାକିସ୍ତାନ ମନରେ ଛନକା ପଶିଛି। କିନ୍ତୁ ଏହା ମଧ୍ୟରେ ଚୀନ ନିଜକୁ ସୁପିରିୟର ବୋଲି କହୁଛି। କିନ୍ତୁ ଭାରତୀୟ ଏକ୍ସପର୍ଟ ଚୀନର ପ୍ରତ୍ୟେକ କଥାର ଏବେ ପୋଲ୍ ଖୋଲୁଛି। ଚୀନର ଗ୍ଲୋବାଲ ଟାଇମ୍ସରେ ଜଣେ ବିଶେଷଜ୍ଞ ଦାବି କରିଥିଲେ କି ରାଫେଲ କେବଳ ସୁଖୋଇ 30 ଏମ୍କେ ଠାରୁ ଭଲ, କିନ୍ତୁ ଚୀନ ବାୟୁସେନାରେ ଜେ-20ରୁ ଗୋଟିଏ ପାଦ ପଛୁଆ ରହିଛି। ତେବେ ଏହି କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ଭାରତୀୟ ବାୟୁସେନାର ଏକ୍ସ ଚିଫ୍ ଏହାର ପୋଲ୍ ଖୋଲିଥିଲେ। ତେବେ ଏବେ ଏନେଇ କ'ଣ କହୁଛି ଚାଇନା? ଚୀନ କମ୍ୟୁନିଷ୍ଟ ପାର୍ଟିର ମୁଖପାତ୍ର ଗ୍ଲୋବାଲ ଟାଇମ୍ସରେ କହିଛନ୍ତି କି ରାଫେଲ ସୁଖୋଇ 30 ଏମ୍କେଆଇଠୁ ବହୁତ ଭଲ, କିନ୍ତୁ ଜେ-20 ସାମ୍ନାରେ କିଛି ବି ନୁହଁ। କମ୍ୟୁନିଷ୍ଟ ପାର୍ଟିର ପ୍ରୋପାଗେଣ୍ଡା ୱେବସାଇଟ୍ରେ ଜଣେ ଏକ୍ସପର୍ଟ କହିଛନ୍ତି କି ଏହା ଚତୁର୍ଥ ଜେନେରେସନ ଫାଇଟର ଜେଟ୍ ଏବଂ ଏହାର ଗୁଣକୁ ନେଇ କିଛି ଏଥିରେ ଅଧିକ ନାହିଁ। କେବଳ ଏତିକି ନୁହେଁ, କୁହାଯାଇଛି କି ରାଫେଲ କେବଳ third plus generation fighter jet ଏବଂ ଜେ-20 ସମ୍ମୁଖରେ ଏହା କିଛି ବି ନୁହେଁ। ତେବେ ଚୀନର ଗ୍ଲୋବାଲ ଟାଇମ୍ରେ ଲେଖା ହେଇଥିଲା କି ଜି-20 ଆଗରେ ରାଫେଲର ଶକ୍ତି କମ୍, ରାଫେଲ ଏହା ସାମ୍ନାରେ କିଛି ବି କରିପାରିବ ନାହିଁ। ତେବେ ଆଇଏଫ୍ର ଏକ୍ସ ଚିଫ୍ ଏନେଇ ଏମିତି ପ୍ରଶ୍ନ କରିଥିଲେ କି ଚୀନ ଥଣ୍ଡା ପଡ଼ିଯାଇଥିଲା। ଏନେଇ ଏକ୍ସ ଚିଫ୍ କହିଥିଲେ କି ରାଫେଲ ହେଉଛି ଏକ ଗେମ୍ ଚେଞ୍ଜର ଫାଇଟର। ଆଉ ମଧ୍ୟ କହିଥିଲେ କି ଜେ-20କୁ ମାଇ ଡ୍ରାଗନ ବି କୁହାଯାଏ। ସତରେ ଏହା ପଞ୍ଚମ ଜେନେରେସନ ଏକ ଷ୍ଟିଲ୍ ଫାଇଟର। ଚୀନ ଏଥିରେ କନୋଟସ୍ କ'ଣ ପାଇଁ ଲଗାଇଲାନି? ଯଦି ଅସଲି ଫାଇଭ୍ ଜେନେରେସନ ଫାଇଟର ଭଳି ଆମେରିକାର F-22, F-35 ଆଉ ରୁଷର ସୁଖୋଇ 57ରେ କର୍ଣ୍ଣର ରହିଛି। ଏହି ଫାଇଟର ଜେଟ୍ ଗୁଡ଼ିକରେ କର୍ଣ୍ଣର ବହୁତ ଛୋଟ ଓ ଫରୱାର୍ଡ ୱିଙ୍ଗ ଥାଏ, ଯାହା ମେନ୍ ରିଙ୍ଗ ଆଗରେ ରହିଥାଏ, ଯାହାଦ୍ୱାରା ଏୟାରକ୍ରାଫ୍ଟ କଣ୍ଟ୍ରୋଲ ଭଲ ରହିବ। ପୂର୍ବ ଏୟାର ଚିଫ୍ ମାର୍ଶାଲ କହିଛନ୍ତି କି ଜେ-20 ଏତିକି ବି ଶକ୍ତିଶାଳୀ ନୁହେଁ, ୟାକୁ ପଞ୍ଚମ ଜେନେରେସନ ଫାଇଟର କୁହାଯିବ। ରାଫେଲ ଏହାଠାରୁ ଆହୁରି ଶକ୍ତିଶାଳୀ। ଏନେଇ ଚୀନ ଭାରତକୁ ପ୍ରଶ୍ନ କରିଥିଲା କି ଯଦି ଜେ-20 ପଞ୍ଚମ ଜେନେରେସନ, ତାହେଲେ ଏଥିରେ କାହିଁକି କ୍ରୁଜର କ୍ଷମତା ନାହିଁ? ଯେଉଁଥିରେ ସୁପର କ୍ରୁଜର କ୍ଷମତା ଥାଏ, ତାହା ଅଧିକ ଉପରେ ଉଡ଼ିପାରିବାର କ୍ଷମତା ରହିଥାଏ। ତେବେ ଏଥିରୁ ସିଧା ସିଧା ଜଣାପଡୁଛି କି ଚୀନ ଏବେ ଭାରତକୁ ଭୟ କରୁଛି। ତେବେ ପାଞ୍ଚଟି ବିମାନ 2016 ମସିହାରେ ଫ୍ରାନ୍ସରୁ 59,000 କୋଟି ଟଙ୍କାର ଆନ୍ତଃ ସରକାରୀ ଚୁକ୍ତିରେ କିଣାଯାଇଥିବା 36ଟି ବିମାନର ଅଂଶବିଶେଷ। ଏହି ବିମାନ ଫ୍ରାନ୍ସରୁ ଭାରତ ପର୍ଯ୍ୟନ୍ତ ପ୍ରାୟ 7000 କିଲୋମିଟର ଦୂରତା ଅତିକ୍ରମ କରିବା ସହ ମଧ୍ୟ ଭାଗରେ ଇନ୍ଧନ ଭର୍ତ୍ତି କରିଥିଲା ଏବଂ ସମ୍ପୃକ୍ତ ଆରବ ଏମିରେଟ୍ସରେ ଫ୍ରାନ୍ସରେ ଥିବା ଏକ ଏୟାରବେସ୍ରେ ରହଣି କରିଥିଲା। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ ଏକ ବିବୃତ୍ତିରେ କହିଛି ଯେ 10ଟି ରାଫେଲ ବିମାନ ଭାରତକୁ ଦେବା ନେଇ ସମଗ୍ର ପ୍ରକ୍ରିୟା ଶେଷ ହୋଇଛି, କିନ୍ତୁ ମିଶନ ତାଲିମ ପାଇଁ ପାଞ୍ଚଟି ବିମାନ ଫ୍ରାନ୍ସରେ ରହିବ। ଆସନ୍ତା ବର୍ଷ ଶେଷ ସୁଦ୍ଧା ସମସ୍ତ 36ଟି ବିମାନ ଭାରତରେ ପହଞ୍ଚିବ ବୋଲି ଜଣାପଡ଼ିଛି। ୟୁଏଇର ଅଲ୍ ଦଫ୍ରା ଏୟାରବେସ୍ରେ ପହଞ୍ଚିବା ପୂର୍ବରୁ ରାଫେଲ ଯୁଦ୍ଧ ବିମାନରେ ଆକାଶ ମାର୍ଗରେ ଇନ୍ଧନ ଭର୍ତ୍ତି କରିଥିଲା। ପରେ ଜେଟ୍ଗୁଡ଼ିକ ଭାରତ ଯାତ୍ରା ଆରମ୍ଭ କରିଥିଲା। ତେବେ ରାଫେଲ ଜେଟ୍ଗୁଡ଼ିକରେ ଭାରତର ଆବଶ୍ୟକତା ମୁତାବକ ଇସ୍ରାଏଲର ହେଲମେଟ୍ ମାଉଣ୍ଟେଡ୍ ଡିସପ୍ଲେ ରାଡାର ଚେତାବନୀ ରିସିଭର, ଲୋ ବ୍ୟାଣ୍ଡ ଜାମର ଏବଂ 10 ଘଣ୍ଟିଆ ଫ୍ଲାଇଟ୍ ଡାଟା ରେକର୍ଡିଂ ବ୍ୟବସ୍ଥା ରହିଛି। ଏ ରାଫେଲ ଯୁଦ୍ଧ ବିମାନରେ 14ଟି ହାର୍ଡ ପଏଣ୍ଟ ରହିଛି ଏବଂ ସେଥିମଧ୍ୟରୁ ପାଞ୍ଚଟି ପଏଣ୍ଟରୁ ଟ୍ୟାଙ୍କ ଏବଂ ଗୋଳାବାରୁଦ ନିକ୍ଷେପ କରିହେବ। ରାଫେଲର ମୋଟ ବାହ୍ୟଭାର ଧାରଣାର କ୍ଷମତା 9 ଟନ୍ରୁ ଅଧିକ ହୋଇଥିବାରୁ ଏହା ଅଧିକ 9 ଟନ୍ ଓଜନ ବୋହି ନେବାକୁ ମଧ୍ୟ ସକ୍ଷମ। ବାୟୁସେନା ପୂର୍ବତନ ମୁଖ୍ୟ ଏସ୍ କୃଷ୍ଣସ୍ୱାମୀ କହିଛନ୍ତି ଯେ ରାଫେଲ ଭାରତୀୟ ବାୟୁସେନାକୁ ଅଧିକ କ୍ଷମତାଶୀଳ କରିବ। Bureau report, DTV Odia.
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।